ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ମିଳିବ କାଳିଆ ଟଙ୍କା। ମିଳିବ କାଳିଆ ଟଙ୍କା, କିନ୍ତୁ ଭିନ୍ନ ଢଙ୍ଗରେ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଆପଣମାନଙ୍କ ତରଫରୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣ ସବସ୍କ୍ରାଇବ୍ କରିକି ରଖିଥିଲେ ମାତ୍ର ଆପଣ ପିଏମ୍ କିଷାନ ଯୋଜନା କିମ୍ବା କାଳିଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରାଜ୍ୟର ସମସ୍ତ କାଳିଆ ଯୋଜନାର ଚାଷୀ ଭାଇଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଯାଇଛି ବଡ଼ ଅପଡ଼େଟ୍। ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନାର ଚାଷୀମାନଙ୍କ ପାଇଁ ଏହି ବଡ଼ ଖୁସି ଖବର ଜାରି କରିଛନ୍ତି। ଆଗକୁ ରବି ଋତୁ ଆସୁଥିବାରୁ ଏହି ଅବସରରେ ସରକାର ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କାଳିଆ ଯୋଜନାର ସପ୍ତମ କିସ୍ତି ଚାଷୀଙ୍କୁ ଆସନ୍ତା ଏପ୍ରିଲ ମାସରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ପ୍ରସ୍ତୁତ ହେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି କାଳିଆ ଟଙ୍କା ମିଳିବ, କିନ୍ତୁ ଏଥର ଅର୍ଥରାଶି ସାମାନ୍ୟ ଭିନ୍ନ ଢଙ୍ଗରେ ଦିଆଯିବ। ସପ୍ତମ କିସ୍ତିର ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ₹6000 ଟଙ୍କା, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ ₹4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ ₹10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହ ଟପ୍ ଅପ୍ ଭଳି ପ୍ରଦାନ କରାଯିବ। ଯେଉଁମାନେ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ରାସନ କାର୍ଡ଼ ଲିଙ୍କ ଏବଂ eKYC କରିନାହାନ୍ତି, ସେମାନଙ୍କୁ ଆଉ ଆଗକୁ କାଳିଆ ଯୋଜନାର କୌଣସି କିସ୍ତି ମିଳିବ ନାହିଁ। ତେବେ ଯଥାଶୀଘ୍ର ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ରାସନ କାର୍ଡ଼ କିମ୍ବା ଲିଙ୍କ କରିବା ସହ eKYC କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣ କାଳିଆ ଯୋଜନାର ସମସ୍ତ ସୁବିଧା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଏବେ ହିଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଏମିତି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।